ଏହି ବିଶ୍ୱରେ ଆପଣ ଅନେକ ସୁନ୍ଦର ଓ ଆଶ୍ଚର୍ଯ୍ୟକର ସ୍ଥାନ ଦେଖିଥିବେ। କିଛି ଦର୍ଶନୀୟ ସ୍ଥାନ ପ୍ରକୃତିର ଦାନ ହୋଇଥିବା ବେଳେ ଆଉ କିଛି ମଣିଷର ଅଜବ ସଂସ୍କୃତି ଓ ପରମ୍ପରା କାରଣରୁ ତିଆରି କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଘରର ପ୍ରତ୍ୟେକ କାନ୍ଥରେ ପୁରୁଷର ପ୍ରାଇଭେଟ ପାର୍ଟର ଚିତ୍ର ଅଙ୍କାଯାଇଥାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏକ ଭିନ୍ନ ପରମ୍ପରା ପାଇଁ ଭୁଟାନର ଏହି ଗାଁ ସାରା ବିଶ୍ୱରେ ପ୍ରସିଦ୍ଧ। ସୂଚନା ଅନୁଯାୟୀ, ଏହି ସଂସ୍କୃତି ଭୁଟାନର ଥିମ୍ବୁ ସହରର ପୁନଖା ଗ୍ରାମର ଅଟେ। ଏହି ଗ୍ରାମର ରୀତିନୀତି ଅନୁଯାୟୀ ଯଦି ଏକ ଦମ୍ପତି ମିଶି କୌଣସି ସନ୍ଥଙ୍କୁ ମଧ୍ୟ ଦେଖା କରିବାକୁ ଯାଆନ୍ତି, ତାହେଲେ ଆଶୀର୍ବାଦ ସ୍ୱରୂପ ତାଙ୍କୁ କାଠରେ ତିଆରି ପୁରୁଷଙ୍କର ପ୍ରାଇଭେଟ ପାର୍ଟ ହିଁ ମିଳିଥାଏ। ଏହି ପରମ୍ପରାର ଆରମ୍ଭ ତିବ୍ଦତର ଗୁରୁ ଦୁର୍କପା 15 ଶତାବ୍ଦୀରେ ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପେନିସ୍ ଆର୍ଟ ନାମରେ ଜଣାଶୁଣା ଏହି ପରମ୍ପରା ଆରମ୍ଭର ଶିକ୍ଷାର ପ୍ରଚାର ପ୍ରସାର ପାଇଁ କରାଯାଇଥିଲା। ଏଭଳି ଏକ ଭିନ୍ନ ପରମ୍ପରା ଦେଖିବା ପରେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ଲୋକକଥା ଅନୁଯାୟୀ, ଗୁରୁ ଦ୍ରୁକପାଙ୍କୁ ଏକ ଯୁବତୀଙ୍କ ସହ ପ୍ରେମ ହୋଇଯାଇଥିଲା। ସେହି ଯୁବତୀର ସୁନ୍ଦରତାରେ ମୋହିତ ହୋଇ ଗୁରୁ ତାଙ୍କ ସହ ଶାରୀରିକ ସମ୍ବନ୍ଧ ବନାଇଥିଲେ ଓ ଯୁବତୀ ଜଣକ ଗର୍ଭବତୀ ହୋଇଯାଇଥିଲେ। ଏହାପରେ ସେ କାଠର ଏକ ବଡ଼ ପ୍ରାଇଭେଟ ପାର୍ଟର ମୂର୍ତ୍ତି କରି ତାର ନାମ ଉର୍ବରା ମଠ ରଖିଥିଲେ। ଏବେ ବି ସେହି ମଠକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଏହା ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, thank you.